ଜୟ ମା ସମଲେଇ। ନୂଆ କଥାଟେ ଚିନ୍ତା କରାହେଇଛେ, ମୁଇଁ ହେଥିଲାଗି ବହୁତ ଖୁସି ହେ। ପଶ୍ଚିମାଞ୍ଚଳର ଯେନ୍ ଅଛେ ସଂସ୍କୃତି, ପରମ୍ପରା, ଲୋକ କଥା, ଲୋକ ଗୀତ, ଇଟାମାନଙ୍କୁ ନେଇକରି ଇଟା ପ୍ରଚାର ପ୍ରସାର ଲାଗି ଇ ଯେନ୍ ଅଭିନବ ଚିନ୍ତାଧାରା କରାହେଇଛେ ପହରା ବୋଲିକିରି, ମୁଇଁ ବ୍ୟକ୍ତିଗତ ଭାବରେ ଜଗନ୍ନାଥଙ୍କୁ ଆଉ ମା ସମଲେଇଙ୍କୁ ପ୍ରାର୍ଥନା କରିକି କହିମି, ମା ଆଶୀର୍ବାଦ କରିଥାଅ। ଏଟା ବହୁତ ବଡ଼ଟେ କଥା। ଆର୍ ସବୁଥିରୁ ବଢ଼ିଆ ଲାଗଲା ଇ କନସେପ୍ଟ ଭିତରେ ଯେ ଯେନ୍ ଟୁକେଲ ପାୱାରର କଥା, ପଶ୍ଚିମାଞ୍ଚଳର ଯେନ୍ ଟୁକେଲ ମାନେ ଅଛନ୍, ଯେନ୍ ଝିଅମାନେ ଆମର ଅଛନ୍, ସେଇମାନେ ମିଶିକିରି ଏଟାକେ ସମ୍ଭଲାବେ। ଏଇଟା ଛୋଟ କଥା ନୁହେଁ। ନାରୀମାନଙ୍କର କଥା କହିଲେ ଗୋଟେ କଥା କୁହାଯାଏସି ସଂସ୍କୃତରେ ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଯେନୁ ନାରୀମାନଙ୍କୁ, ଟୁକେଲମାନଙ୍କୁ, ମା ମାନଙ୍କୁ ପୂଜା କରାହେସି, ହେନୁ ଦେବତା ମାନେ ବିଚରଣ କରସନ୍ ବୋଲିକିରି ଆମର କଥାଟେ ଅଛି, ଆମର ଶାସ୍ତ୍ର ଏଟା କହୁଛେ। ଆର୍ ସବୁବେଲେ ଆପଣ ଦେଖିବେ ବେଲେ ନାରୀମାନେ ହିଁ ସଂସାରଟାକେ ଚଲଉଛନ୍। ମୁଇଁ ବହୁତ ଖୁସି। ଆର୍ ମୋର୍ ଯେନ୍ ବହେନ ମାନେ ଏଟାକେ ମିଶିକିରି କରୁଛନ୍, ସମସ୍ତଙ୍କୁ କହେମି ଯେ ଗୋଟେ କଥା ମନ ଭିତରେ ରହିବାଟା ବହୁତ ଜରୁରୀ ହେ, ହମ୍ କିସି ସେ କମ୍ ନାହିଁ। ଯେନ୍ ଯେନ୍ କାମ ବି ନାଇଁ କରିପାରୁଥାଏ କେହି, ସେ କାମ ବି ଇହାଦେ ଝିଅମାନେ କଲେନ, ଟୁକେଲ ମାନେ ଆମର କଲେନ। ତ ଟୁକେଲ ପାୱାର ଜିନ୍ଦାବାଦ, ପହରା ଜିନ୍ଦାବାଦ। ଆର୍ ଶେଷେ କହେମି ଯେ ମା ସମଲେଇ ଶଙ୍ଖେ ପୁରେଇକିରି ଚକ୍ର ଆଢ଼ୁଆଲ କରିକିରି ରଖିତ ମୋର ବହେନମାନଙ୍କୁ, ଯେନ୍ଟାକି ଏଇଟା ଅବଲ ନମ୍ବର ହବା, ଖାଲି ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ପୃଥିବୀ ବ୍ୟାପା ଏଇଟା। ପହରାକେ ମୋର୍ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ମା ସମଲେଇ।